Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପୁଣି ଆଉ ଥରେ ଆରମ୍ଭ ହେଇଯାଇଛି Handloom and Handicraft Expo. Unit 3 exhibition ground ସାଇଡ଼୍ରେ ଥିବା ଏକାମ୍ର ହାଟର ଗ୍ରାଉଣ୍ଡରେ ଏଇ ମେଳାଟା ପଡ଼ିଛି। ଆଉ କେଉଁ କେଉଁ ଜାଗାରୁ ସବୁ ଷ୍ଟଲ୍ ପଡ଼ିଛି, ଆପଣମାନଙ୍କୁ ଏଠି ବୋର୍ଡ଼ରେ ଦେଖାଯାଉଥିବ। ଆଉ ଏଇଟା ଆରମ୍ଭ ହେଇଛି 6 ଅକ୍ଟୋବରରୁ ଆଉ ଶେଷ ହେବ 30 ଅକ୍ଟୋବରରେ। ଆଉ ୟାର ଟାଇମିଂ ହେଉଛି ଦିନ 11ଟାରୁ ନେଇକି ରାତି 9ଟା ଯାକେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଭିତରକୁ ଯାଇକି ଏକ୍ସପ୍ଲୋର କରିବା ଆଜିର ସବୁଯାକ ଷ୍ଟଲ୍। ଆଉ ଏଇଠି ଆପଣମାନଙ୍କୁ କୌଣସି ବି ଏଣ୍ଟ୍ରି ଫି ଦେବା ପାଇଁ ପଡ଼ିବନି। ତ ସବୁଠୁ ପ୍ରଥମେ ଆମେମାନେ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ମାନେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ସେଇଗୁଡ଼ା ଦେଖିବା। ଏଇଟା ଗୋଟେ ସୋନପୁରରୁ ଷ୍ଟଲ୍ଟା ଥିଲା, ଯେଉଁଠିକି ଆପଣମାନଙ୍କୁ ବହୁତ ଭେରାଇଟିର ପାଟ ଶାଢ଼ୀ, କଟନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ବହୁତ କିଛି ମିଳିଯିବ, ଯେଉଁଗୁଡ଼ାକି ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କ ପାଖରେ 6000ରୁ ନେଇକିନା 20, 25, 30 ହଜାର ପର୍ଯ୍ୟନ୍ତ ବି ଶାଢ଼ୀ ଥିଲା। ତ ଏଇଟା ଗୋଟେ ଦେଖିପାରୁଥିବେ, ୟେଲୋ ଆଉ ବ୍ଲୁ କମ୍ବିନେସନ୍ର ଶାଢ଼ୀଟା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା କଲର୍ କମ୍ବିନେସନ୍। ଆଉ ଏଇ ଶାଢ଼ୀର ପ୍ରାଇସ୍ ସିଏ କହିଲେ 14,000। ତ 14,000ରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ କମ୍ବିନେସନ୍ର ଆପଣମାନଙ୍କୁ ଗୋଟେ ଶାଢ଼ୀ ମିଳିବ। ନେକ୍ସଟ ଏଇଟା ଆଉ ଗୋଟେ ଶାଢ଼ୀ ଥିଲା। ୟାର ବି କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଥିଲା। ତାର ବର୍ଡ଼ର ଦେଖିପାରୁଥିବେ, ଟିକେ ବ୍ଲୁ ଟାଇପ୍ର ଥିଲା ଆଉ ତାର ବଡ଼ିଟା ହାଲକା ଲାଇଟ୍ ବ୍ଲୁ ଟାଇପ୍ର ଥିଲା। ଏଇଟା ଗୋଟେ ପଶାପାଲିରେ ଥିଲା, ବ୍ଲାକ୍ ଆଉ ରେଡ଼୍ କଲର୍ କମ୍ବିନେସନ୍ରେ ବହୁତ ସୁନ୍ଦର ଲାଗୁଥିଲା କଲର୍ କମ୍ବିନେସନ୍ଟା। ଆଉ ତାର ଆଞ୍ଚଲଟା ଦେଖନ୍ତୁ କେତେ ଭାଇବ୍ରେଣ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା। ତାର ଆଞ୍ଚଲର ଯେଉଁ କାମଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ୟାର ପ୍ରାଇସ୍ ଥିଲା ସେଇ 15,000। ୟାଙ୍କ ଷ୍ଟଲ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳିଯିବ। ନେକ୍ସଟ ଏଇଟା ଆଉ ଗୋଟେ ସୋନପୁରର ଷ୍ଟଲ୍ଟା ଥିଲା। ଏଇଠି ବି ଆପଣମାନଙ୍କୁ ବହୁତ ଭେରାଇଟି ମିଳିଯିବ। ପାଟ କୁହନ୍ତୁ, କଟନ୍ କୁହନ୍ତୁ, ତାପରେ ସୁଟ୍ ପିସ୍ କୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଥିଲା। ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ବି କେତେ ବଢ଼ିଆ ବଢ଼ିଆ ସବୁ ଥିଲା। ନେକ୍ସଟ ଆପଣମାନଙ୍କୁ ଏଇ ଷ୍ଟଲ୍ଟାରେ ବହୁତ ସୁନ୍ଦର ସୁନ୍ଦର ଏମ୍ବ୍ରଏଡରୀ ୱାର୍କର ଲଙ୍ଗ୍ କୁର୍ତ୍ତି ଆଉ ସର୍ଟ କୁର୍ତ୍ତି ମିଳିବ। ସର୍ଟ କୁର୍ତ୍ତିର ପ୍ରାଇସ୍ ଥିଲା 450, ଲଙ୍ଗ୍ ଗୁଡ଼ାର ଥିଲା 650। ତାପରେ ଏଇଟା ଗୋଟେ ଶାଢ଼ୀ ଷ୍ଟଲ୍ ଦେଖନ୍ତୁ। ଶାଢ଼ୀ ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ସାଉଥ୍ କଟନ୍ ବାଲା ଶାଢ଼ୀ ମିଳିଯିବ। ଆଉ ଡ୍ରେସ୍ ପିସ୍ ବି ବଢ଼ିଆ ବଢ଼ିଆ ଥିଲା, ଯେଉଁଗୁଡ଼ାର ପ୍ରାଇସ୍ ଭେରି କରୁଥିଲା 1200, 1300, 1400 ଏମିତି। ତାପରେ ଏଇଗୁଡ଼ା ସବୁ ସେଇ ସାଉଥ୍ କଟନ୍ ଟାଇପ୍ର, ଯେଉଁ ମଲମଲ କଟନ୍, ଏମିତି ସବୁର ଶାଢ଼ୀ ଥିଲା। ଆଉ ୟାଙ୍କ ପାଖରେ ନା ବହୁତ ସୁନ୍ଦର ସୁନ୍ଦର ଦୁପଟ୍ଟାର କଲେକ୍ସନ୍ ଥିଲା, ଯେଉଁଗୁଡ଼ାର ପ୍ରାଇସ୍ କି 300, 400 ଥିଲା, ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ଚୁଡ଼ି ଦୋକାନ ଥିଲା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ଆସିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଚୁଡ଼ିର ପ୍ରାଇସ୍ 150, 200 ଏମିତି ରେଞ୍ଜର ଥିଲା। ତ ଡିପେଣ୍ଡ କରୁଥିଲା କେଉଁ ଚୁଡ଼ିଟା କେତେ ପ୍ରାଇସ୍ ବୋଲି, ବଟ୍ ମୁଁ ଯେତିକି ଜାଣିବା ହିସାବରେ 150, 200 ଭିତରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସେଠି ମିଳିଯିବ। ଆଉ ଇୟରିଙ୍ଗସର ତ ଭରପୁର କଲେକ୍ସନ୍ ଏଇଠି ଆପଣଙ୍କୁ ମିଳିବ। ଆଉ ମୋତେ ଲାଗିଲା ମେଳାରେ ବୋଧେ ଏଇଟା ଗୋଟେ ହିଁ ଷ୍ଟଲ୍, ଯେଉଁଠିକି ସବୁ ଚୁଡ଼ି, କାନଫୁଲ ଏଇସବୁ ଜିନିଷ ମିଳୁଥିଲା। ଆଉ କାନଫୁଲ ବି ବହୁତ ସୁନ୍ଦର ସୁନ୍ଦର ଥିଲା, 200 ପାଖାପାଖି ରେଞ୍ଜର, 150 ଏମିତିର ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। ପୁରା ପିଣ୍ଟ୍ରେଷ୍ଟି ଟାଇପ୍ର ବି ଇୟରିଙ୍ଗସ୍ ଆପଣଙ୍କୁ ଏଠି ମିଳିଯିବ 150 ଟଙ୍କା ଭିତରେ। ତାପରେ ଏଗୁଡ଼ା ସବୁ ଦେଖିପାରୁଥିବେ, ବ୍ରେସଲେଟ୍ କାଇଣ୍ଡ ଅଫ୍ ବ୍ୟାଙ୍ଗେଲ୍ସ ଗୁଡ଼ା ଥିଲା ବହୁତ ବଢ଼ିଆ ବଢ଼ିଆ। ଆଉ ଇୟରିଙ୍ଗସର ଯେମିତି କହିଲି, ଭରପୁର କଲେକ୍ସନ୍ ଆପଣଙ୍କୁ ଏଠି ମିଳିବ। ଆପଣଙ୍କୁ ବାସ୍ ଚଏସ୍ କରିକି ଭଲସେ ଦେଖିକି ଆଣିବାର ଅଛି। ତାପରେ ଏଇଠି ଦେଖିପାରୁଥିବେ, ପୁରା ପ୍ଲେନ୍ ଯେଉଁ ମାଟି କାଚ ଉପରେ ଚୁଡ଼ି ଗୁଡ଼ା ଥାଏ ନା, ସେଇଗୁଡ଼ା ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲର୍ର ମିଳିବ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଇଠି ନା ଆପଣମାନଙ୍କୁ ସବୁ କାଠର ଜିନିଷ ମିଳିବ, ଯେମିତି ଛୁଆମାନଙ୍କର ଖେଳନା ହେଇଗଲା, ପାନିଆ ହେଇଗଲା, ବହୁତ ସାରା ଗେମ୍ ହେଇଗଲା, ଘର ସଜେଇବା ଜିନିଷ ସବୁ କିଛି କାଠର ହିଁ ଥିଲା। ଆଉ ଆପଣମାନଙ୍କୁ ନର୍ମାଲି ମେଳାରେ ଏଇ ଷ୍ଟଲ୍ଟା ବି ପ୍ରାୟ ସବୁ ମେଳାରେ ଦେଖିବା ପାଇଁ ମିଳି ହିଁ ଯିବ। ତ ଏଇଠି ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ତାପରେ ଏଇ ଯେଉଁ ଷ୍ଟଲ୍ଟା ନା, ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା ସବୁ କଲେକ୍ସନ୍। ଏଇଠି ଆପଣମାନଙ୍କୁ ପୂଜା ଜିନିଷଠୁ ନେଇକିନା ପୁରା ଘର ସଜେଇବା ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳିବ। ଆଉ ପ୍ରାଇସ୍ ସେଇ 150 ଟଙ୍କା, 100 ଟଙ୍କା, 180, 200 ଏମିତି ରେଞ୍ଜର ଥିଲା। ଆଉ ଯେଉଁ ହୋମ୍ ଡେକର୍ ଗୁଡ଼ା ସବୁ ଦେଖୁଛନ୍ତି, ଏଇଗୁଡ଼ାର ପ୍ରାଇସ୍ ଆକ୍ଚୁଆଲି ମୁଁ ପଚାରିନି, ବଟ୍ ନର୍ମାଲି ସବୁ ମେଳାରେ ଏଇସବୁ ଜିନିଷ ଆସୁଛି। ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ କି କେତେ ପ୍ରାଇସ୍ ରେଞ୍ଜର ଏଇସବୁ ଥିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେଉଁ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା, ଏଗୁଡ଼ା ସବୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ମେଳାରେ ଏଇ ଷ୍ଟଲ୍ଟା ନିହାତି ଆସୁଛି। ତାପରେ ଏଇଟା ଗୋଟେ ଦେଖିପାରୁଥିବେ, ସବୁ କୁର୍ତ୍ତି ସେଟ୍ କପଡ଼ା ଗୁଡ଼ା, ମାନେ ଏଗୁଡ଼ା ଅନଷ୍ଟିଚ୍ ଗୁଡ଼ା ଆପଣଙ୍କୁ ନେଇକି ଷ୍ଟିଚ୍ କରିବା ପାଇଁ ପଡ଼ିବ। ଏଇଠି ବି ବହୁତ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଥିଲା। ଏଗୁଡ଼ା ସବୁ କଟନ୍ର, ଆଉ କଟନ୍ର ସବୁ ମାନେ ଥାନ କପଡ଼ା 200 ଟଙ୍କା, ଆଉ ଯେଉଁଗୁଡ଼ା ସେଟ୍ ପିସ୍ ଗୁଡ଼ା ଅଛି ସେଗୁଡ଼ା 400 ଟଙ୍କା। ତ ୟାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଡେଫିନେଟଲି ଆପଣମାନେ ଗୋଟେ ଥର ୟାଙ୍କ ଷ୍ଟଲ୍କୁ ବି ଭିଜିଟ୍ କରନ୍ତୁ। ଷ୍ଟଲ୍ ନମ୍ବର ତ ଏବେ ମୋର ମନେ ନାହିଁ, ବଟ୍ ହଁ, ଆପଣମାନଙ୍କୁ ଡେଫିନେଟଲି ମେଳାରେ ଏ ଷ୍ଟଲ୍ଟା ଦେଖିବା ପାଇଁ ମିଳି ହିଁ ଯିବ।
ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି ପୁଅ ପିଲାମାନଙ୍କର ସବୁ ଟ୍ରାଉଜର ପ୍ୟାଣ୍ଟ ହେଇଗଲା, ତାପରେ ଜଗର୍ସ ହେଇଗଲା, ଏଇସବୁ ଜିନିଷ ମିଳୁଥିଲା, ଯେଉଁଗୁଡ଼ାର ପ୍ରାଇସ୍ 300, 400 ହିଁ ଥିଲା। ତାପରେ ଏଇଟା ଆଉ ଗୋଟେ ଷ୍ଟଲ୍ ଥିଲା, ଯେଉଁଟାକି ସବୁ ମେଳାରେ ଆପଣମାନଙ୍କୁ କମ୍ପଲସରି ଦେଖିବା ପାଇଁ ମିଳିବ, ଯେଉଁ ଚିକନକାରୀ ଉପରେ ସବୁ ଆସେ ନା, ସେମିତି। ଏଗୁଡ଼ା ସବୁ ଦେଖିପାରୁଥିବେ, ଡ୍ରେସ୍ ଗୁଡ଼ା ସେଟ୍ରେ ଅଛି। ମଝିରେ ଯେଉଁ କଫି ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ର ଏଇ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା ୱିଦାଉଟ୍ ଦୁପଟ୍ଟା ଥିଲା। ୟାର ପ୍ରାଇସ୍ ଥିଲା 2000। ତାପରେ ଏଗୁଡ଼ା ଦେଖନ୍ତୁ, ଯେତିକି ଭେରାଇଟି ଏଠି ଦେଖୁଛନ୍ତି, ତାଙ୍କ ପାଖରେ ଏଇ ସବୁ ଭେରାଇଟି ଅଛି ଆଉ ୟାର ଅଲଗା ଅଲଗା କଲର୍ସ ବି ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ବି ସେମ୍ ସେମିତି ୟାର ବି ସବୁ ଅଲଗା ଅଲଗା କଲର୍ସ ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ରେ ହ୍ୱାଇଟ୍ କଲର୍ର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ପୁରା କଟନ୍ର। ଏଇ ଯେଉଁ କୁର୍ତ୍ତୀଟା ଦେଖୁଛନ୍ତି ଆପଣମାନେ, ୟାର ପ୍ରାଇସ୍ ଥିଲା 850। ନେକ୍ସଟ ହେଉଛି ଏଇଟା ପିଙ୍କ କଲର୍ର ଗୋଟେ କୁର୍ତ୍ତୀ, ଯେଉଁଟାକି ଟିକେ ସିଲ୍କ ମେଟେରିଆଲର ଥିଲା, ମାନେ ପୁରା କଟନ୍ ନଥିଲା। ୟାର ପ୍ରାଇସ୍ ଏଇ 1400 କେତେ ଆସୁଥିଲା ଆଉ ୟାର ବି ବହୁତ ସାରା କଲର୍ କମ୍ବିନେସନ୍ ଆପଣଙ୍କୁ ମିଳିଯିବ। ତାପରେ ଏଇଟା ଗୋଟେ ଗ୍ରୀନ୍ କଲର୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା କଲର୍ଟା, ପୁରା ପେରଟ୍ ଗ୍ରୀନ୍ରେ ଥିଲା ଆଉ ପୁରା ହାତଟା ବି ତାର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ୟାର ପ୍ରାଇସ୍ ଥିଲା 900 କେତେ। ତାପରେ ଏଇଗୁଡ଼ା ଦେଖନ୍ତୁ, ହ୍ୱାଇଟ୍ ଆଉ ବ୍ଲାକ୍ ଉପରେ ନା ମଲ୍ଟି କଲର୍ର ମାନେ ଥ୍ରେଡ଼ ୱାର୍କ ହେଇଛି। ତ ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ସେଇ ଷ୍ଟଲ୍ରେ ମିଳିଯିବ। ତାପରେ ଏଇଟା ଗୋଟେ ଶାଢ଼ୀର ଷ୍ଟଲ୍ ଥିଲା, ଯେଉଁଟାକି ବନାରସର ଥିଲା। ତ ୟାଙ୍କ ପାଖରେ ବି ବହୁତ ବଢ଼ିଆ ବଢ଼ିଆ ସବୁ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ ମିଳିବ। ଡ୍ରେସ୍ ପିସ୍ ସବୁ, ବନାରସୀ ଡ୍ରେସ୍ ପିସ୍ ସେମିତି ବି ମିଳିଯିବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ କଲର୍ର ଶାଢ଼ୀଟା ଏଇଠି କେତେ ସୁନ୍ଦର ଦେଖାହେଉଛି କଲର୍ଟା ଦିନ ବେଳେ ଦେଖିପାରୁଥିବେ, ପୁରା କାମ ହେଇଛି, ଜରି କାମ। ଆଉ ୟାର ପ୍ରାଇସ୍ ଆପଣମାନଙ୍କୁ ସେଇ 2200 ଟଙ୍କା ସେ କହୁଥିଲେ, ତ 2200 ଭିତରେ ଆସିବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ବ୍ରାଇଡ଼ାଲ୍ ଶାଢ଼ୀଟା, ଯେଉଁଟାକି ବନାରସୀ ତାଙ୍କର ଥିଲା ଆଉ ପୁରା ଜରି କାମ ହେଇଛି ଆଉ ମୀନା କାମ ହେଇଛି ବୋଲି ସେ କହିଲେ। ପୁରା ରେଡ଼୍ କଲର୍ର ଥିଲା, ମାନେ ବ୍ରାଇଡ଼୍ ମାନଙ୍କ ପାଇଁ ପୁରା ପରଫେକ୍ଟ ଥିଲା। ଆଉ ଏଇ ଶାଢ଼ୀଟା ବି ମାନେ ବହୁତ ସୁନ୍ଦର, ସେମିତି ଜରି ଆଉ ମୀନା କାମ ହେଇଛି। ଆଉ ୟାର ପ୍ରାଇସ୍ ସେଇ 6000 କେତେ ଆଫ୍ଟର ଡିସକାଉଣ୍ଟ ସେ କହୁଥିଲେ, ଯେଉଁଟାକି ବହୁତ ସୁନ୍ଦର ବି ଆକ୍ଚୁଆଲି ଲାଗୁଥିଲା ବ୍ରାଇଡ଼ାଲ୍ ମାନଙ୍କ ପାଇଁ। ନେକ୍ସଟ ଏଇଟା ଆଉ ଗୋଟେ କଟନ୍ ଟାଇପ୍ର ଶାଢ଼ୀଟା ଥିଲା। ୟାର ଦେଖିପାରୁଥିବେ, ଏଇଟା ଆଞ୍ଚଲ ରହିଲା ଆଉ ଏଇଟା ରହିଲା ତାର ବ୍ଲାଉଜ୍, ଯେଉଁଟାକି ପୁରା ବ୍ରକେଟ୍ କାମ ହେଇଛି। I think ମୁଁ ଠିକ୍ କହିଲି, ଆକ୍ଚୁଆଲି ମୋର ଏତେ ଆଇଡ଼ିଆ ନାହିଁ ଶାଢ଼ୀ ଉପରେ। ଆଉ ୟାର ପ୍ରାଇସ୍ ସେଇ 1500 ପାଖାପାଖି ଆସୁଥିଲା। ନେକ୍ସଟ ଏଇଟା ଆଉ ଗୋଟେ ଶାଢ଼ୀ, ସେମ୍ ସେଇ ମେଟେରିଆଲର, ଆଉ ୟାର ପ୍ରାଇସ୍ ବି ସେଇ 1500 1600 ଭିତରେ ଥିଲା। ବାସ୍ ଖାଲି ପ୍ରିଣ୍ଟ ଆଉ କଲର୍ କମ୍ବିନେସନ୍ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ସିଲ୍କ ଉପରେ ଥିଲା। ଏଇ ସିଲ୍କଟାକୁ ଗୋଟେ କ'ଣ ଅଲଗା ସିଲ୍କ କହୁଥିଲେ, ପିଙ୍କ କଲର୍ର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖିପାରୁଥିବେ, ତାର ବ୍ଲାଉଜ୍ ରହିଲା ସେଇଟା ଆଉ ଆଞ୍ଚଲଟା ସାମ୍ନା ପଟଟା। ତ ୟାର ପ୍ରାଇସ୍ ଥିଲା 2500, ଡିସକାଉଣ୍ଟ ହେଲା ପରେ 2000 ଆସିବ ବୋଲି କହିଲେ। ତାପରେ ଏଇଟା ଗୋଟେ ଅର୍ଗେଞ୍ଜାର ଥିଲା ଶାଢ଼ୀଟା, ଦେଖିପାରୁଥିବେ। ତ ଅର୍ଗେଞ୍ଜା ଉପରେ ଟିକେ ଡିଫରେଣ୍ଟ ଟାଇପ୍ର ଶାଢ଼ୀ ଗୋଟେ ଦେଖିବା ପାଇଁ ମିଳିଲା। ଆଉ ୟାର ପ୍ରାଇସ୍ ମୁଁ ପଚାରିବା ପାଇଁ ଭୁଲି ଯାଇଛି, ମୋତେ ଲାଗୁଛି ସେଇ 2000 ଭିତରେ ହିଁ ଥିବ ବୋଧେ। ଏଇଟା ତାର ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍ର ଥିଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ପୁଅ ପିଲାମାନଙ୍କର ସବୁ ସାର୍ଟ ହେଇଗଲା, ତାପରେ କୁର୍ତ୍ତା ହେଇଗଲା, ଏମିତି ସବୁର ଗୋଟେ ଷ୍ଟଲ୍ଟା ଥିଲା, ଯେଉଁଠିକି ପୁରା କଲରଫୁଲ୍ ସବୁ କିଛି ଜିନିଷ ଆପଣମାନଙ୍କୁ ମିଳିଯିବ। ତାପରେ ଏଇଟା ଆଉ ଗୋଟେ ବନାରସ ୟୁପିର ଷ୍ଟଲ୍ଟା ଥିଲା, ଯେଉଁଠି ଆପଣମାନଙ୍କୁ ଶାଢ଼ୀ ହେଇଗଲା, ସୁଟ୍ ପିସ୍ ହେଇଗଲା, ଏସବୁ ମିଳିଯାଉଥିଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର ସବୁ କଲେକ୍ସନ୍ ଯାକ ଥିଲା ଆଉ ବହୁତ ଆଗ୍ରହର ସହିତ ସିଏ ସବୁ ଶାଢ଼ୀ ଯାକ ଆମକୁ ଦେଖାଉ ବି ଥିଲେ। ଏଇଟା ଗୋଟେ ଶାଢ଼ୀ ଦେଖିପାରୁଥିବେ, ପିଙ୍କ କଲର୍ର, ବହୁତ ସୁନ୍ଦର ଲାଗୁଥିଲା। ତାପରେ ରହିଲା ଏଇଟା ଗୋଟେ ମଲ୍ଟି କଲର୍ର ଶାଢ଼ୀଟା। ୟାର ବି ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଥିଲା ଆଉ ଏଇଟା ଟିକେ କଟା ଟାଇପ୍ର ଯେଉଁ ଶାଢ଼ୀ ଆସେ ନା, ସେମିତି ଥିଲା। ତ ଏଇ ଶାଢ଼ୀର ପ୍ରାଇସ୍ 2000 ଥିଲା, ତାପରେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିଯିବ ଆଉ କଲର୍ ବି ୟାର ବହୁତ ସାରା ଥିଲା। ତାପରେ ଏଇଟା ଗୋଟେ ବନାରସୀର ଶାଢ଼ୀ ଥିଲା, ଯେଉଁଟାକି ସେମ୍ ସେଇ ବ୍ରାଇଡ଼ାଲ୍ ଟାଇପ୍ର ମୋତେ ଫିଲ୍ ହେଉଥିଲା, ବହୁତ ହେଭି ଥିଲା। ଆଉ ୟାର ପ୍ରାଇସ୍ ସେଇ 4000 ପାଖାପାଖି ଥିଲା ଆଉ ୟାର ବି ବହୁତ ସାରା କଲର୍ ଅପସନ୍ ସେଇଠି ମିଳି ହେଇଯିବ। ନେକ୍ସଟ ଏଇଟା ଆଉ ଗୋଟେ ଶାଢ଼ୀ ଥିଲା। ଏଇଟା ମାନେ କେମିତି କହିବି, ଏଇଟା ଟିକେ ନା ମାନେ ସିଲ୍କ ଆଉ କଟନ୍ ମିକ୍ସ ଥିଲା, ମାନେ ସେଇ ଟାଇପ୍ର ଶାଢ଼ୀଟା ଥିଲା। ଆଉ ୟାର ପ୍ରାଇସ୍ ଏବେ ଆକ୍ଚୁଆଲି ମୋର ମନେ ନାହିଁ। ନେକ୍ସଟ ଏଇଟା ଆଉ ଗୋଟେ ଥିଲା, ଯେଉଁଟାକି ଟିସୁ ଟାଇପ୍ର, ମାନେ ଗ୍ଲେଜ୍ କରୁଥିଲା ବହୁତ, ଦେଖିପାରୁଥିବେ। ତ ଓଭରଅଲ୍ ଆପଣମାନଙ୍କୁ ଏଇ ଷ୍ଟଲ୍ରେ 2000, 3000, 4000, 5000, 6000 ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ମିଳିଯିବ। ତ ଆପଣମାନେ ଟିକେ ଭଲସେ ଚେକ୍ କରିବେ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ କାଢ଼ିକି ଦେଖା କରେଇଛି ଆଉ ସିଏ ଭାଇନା ବି ବହୁତ ବଢ଼ିଆ ସେ ଆପଣମାନଙ୍କୁ ସବୁ ଡିଟେଲ୍ସରେ ବୁଝେଇକି କହୁଥିଲେ। ବଟ୍ କ'ଣ କରିବି, ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଥିଲା ଯେହେତୁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ତ ଏଇଟା ବି ଗୋଟେ ବହୁତ ଡିସେଣ୍ଟ କଲର୍ କମ୍ବିନେସନ୍ର ଶାଢ଼ୀଟା ଦେଖିପାରୁଥିବେ।
ନେକ୍ସଟ ଏଇ ଷ୍ଟଲ୍ଟା ଥିଲା ରାଜସ୍ଥାନର। ତ ରାଜସ୍ଥାନ କୋଟା ଶାଢ଼ୀ ଯେଉଁ, ସେଇଗୁଡ଼ା ସବୁ ଏଇଠି ଦେଖନ୍ତୁ। ଏଇ ଯେଉଁ ସ୍କାଇ କଲର୍ ଶାଢ଼ୀଟା, ୟାର ପ୍ରାଇସ୍ ଥିଲା 2500। ଆଉ ଯେଉଁ ଅରେଞ୍ଜ କଲର୍ ଶାଢ଼ୀଟା ଦେଖୁଛନ୍ତି, ୟାର ପ୍ରାଇସ୍ ଥିଲା 2200। ଆଉ ଆକ୍ଚୁଆଲି ବି ଏଇ ଶାଢ଼ୀ ଗୁଡ଼ା ନା ବହୁତ ହି ଡିସେଣ୍ଟ ଲାଗୁ। ନେକ୍ସଟ ଏଇଟା ଆଉ ଗୋଟେ ଶାଢ଼ୀ। ୟାର ନାମଟା ଗୋଟେ କ'ଣ କହିଲେ ଶାଢ଼ୀର, ଏକ୍ଜାକ୍ଟଲି ଏବେ ମୋତେ ମନେ ପଡ଼ୁନି। ଆଉ ୟାର ପ୍ରାଇସ୍ ଟିକେ ହାଇ ଥିଲା, ମାନେ ପାଖାପାଖି 12,000 ବୋଧେ ଥିଲା, ମୋତେ ଏକ୍ଜାକ୍ଟଲି ମନେ ନାହିଁ ଏବେ। ନେକ୍ସଟ ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା। ଏକ୍ଜାକ୍ଟଲି ମୋର ପ୍ରାଇସ୍ ମନେ ନାହିଁ, ତ ଯେଉଁଗୁଡ଼ାର ମନେ ଅଛି ମୁଁ ସେଇଗୁଡ଼ା ଆପଣମାନଙ୍କୁ କହୁଛି। ଆଉ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟା କରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କ ପାଖରେ ନା ଠିକ୍ ସମୟରେ ନୋଟିଫିକେସନ୍ ପହଞ୍ଚିଯିବ, ତାକି ଆପଣମାନେ ଠିକ୍ ସମୟରେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ତ ଏଇଟା ଆଉ ଗୋଟେ ଷ୍ଟଲ୍ ଦେଖିପାରୁଥିବେ। ଏଇଠି ଶାଢ଼ୀ ଗୁଡ଼ା ଟିକେ ବେଶୀ ପ୍ରାଇସ୍ ମୋତେ ଲାଗିଲା। ଯେମିତିକି ଏଇ ଶାଢ଼ୀଟା ଦେଖୁଛନ୍ତି, ପାଖାପାଖି ସେଇ 15-16 ହଜାର କହୁଥିଲେ ନା 10,000 ଏମିତି ରେଞ୍ଜର ଥିଲା। ତ 10,000, 12,000, 15,000 ଏମିତି ସବୁ ଶାଢ଼ୀ ଗୁଡ଼ା ଥିଲା। ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଯେଉଁ ପେପର ସିଲ୍କ ଥାଏ ନା, ସେମିତି। ଏଇଟା ଗୋଟେ ବାନାନା ଲିଫ୍ରୁ ବନା ହେଇଛି ବୋଲି ଶାଢ଼ୀଟା ସେ ମୋତେ କହିଲେ, ବଟ୍ ମୁଁ ଜାଣିନି ଏକ୍ଜାକ୍ଟଲି। ଶାଢ଼ୀ ବିଷୟରେ ମୋର ଏତେ ବି ନଲେଜ୍ ନାହିଁ ଯେ ମୁଁ କହିପାରିବି, ବଟ୍ ସେ ଯେଉଁଟା କହିଲେ ମୁଁ ସେଇଟା କହୁଛି। ଏଇଟା ଗୋଟେ ଶାଢ଼ୀ ଥିଲା, ଏଇଟା କାଞ୍ଜିବରମ କହୁଥିଲେ ସିଏ। ୟାର ପ୍ରାଇସ୍ ବି ସେ ପାଖାପାଖି 12,000 ଥିଲା। ତ ମୋତେ ଟିକେ ପ୍ରାଇସ୍ ହାଇ ଲାଗିଲା। ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି କାଶ୍ମୀରୀ ସବୁ ଜିନିଷ ମିଳୁଥିଲା। ଯେମିତିକି ଏଗୁଡ଼ା ସୁଟ୍ ପିସ୍ ଗୁଡ଼ା ସବୁ ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ଥିଲା। ଆଉ ଏକ୍ଜାକ୍ଟଲି ଏଇ ଟାଇପ୍ର କାଶ୍ମୀରୀ ସୁଟ୍ ମୁଁ ଅଲରେଡ଼ି ପିନ୍ଧି ସାରିଛି, ମୋ ପାଖରେ ଥିଲା। ଅଦରୱାଇଜ୍ ମୁଁ ଗୋଟେ ନିହାତି ନେଇକି ଆସିଥାନ୍ତି। ଆକ୍ଚୁଆଲି ବାହାଘର ବହୁତ ଆଗରୁ ମୁଁ କାଶ୍ମୀରୀ ସିଲ୍କର ସୁଟ୍ ପିସ୍, କାଶ୍ମୀରୀ କଟନ୍ର ବି ମାନେ ମୁଁ ସୁଟ୍ ପିସ୍ ଆଣିକି କଟେଇକି ପିନ୍ଧିଛି। ତ ତାପରେ ଏଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ତାଙ୍କ ପାଖରେ ସୁଟ୍ ପିସ୍ ଥିଲା, ଶାଢ଼ୀ ଥିଲା। ଆଉ ଶାଢ଼ୀର କାମଟା ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଆଖିରେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତାପରେ ଏଇଟା ଗୋଟେ ୱେଷ୍ଟବେଙ୍ଗଲର ମାନେ ଷ୍ଟଲ୍ଟା ଥିଲା, ଯେଉଁଠିକି ଆପଣମାନଙ୍କୁ ଡ୍ରେସ୍ ପିସ୍ କୁହନ୍ତୁ, ଶାଢ଼ୀ କୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର କଟନ୍ ଟାଇପ୍ର ଯେଉଁ ମେଟେରିଆଲ୍ ଥାଏ ନା, ସେମିତି ମିଳିଯିବ। ତ ଦେଖିପାରୁଥିବେ, ସାଉଥ୍ କଟନ୍ ଟାଇପ୍ର ଶାଢ଼ୀ ବହୁତ ସାରା ଥିଲା। ନେକ୍ସଟ ଏଇଗୁଡ଼ା ବି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ତାପରେ ଏଇଗୁଡ଼ା ଦେଖନ୍ତୁ, ବହୁତ ସ୍ମୁଥ୍ ବାଲା ଯେଉଁ କଟନ୍ ଉପରେ ଶାଢ଼ୀ ଗୁଡ଼ା ଥାଏ ନା, ତ ସେମିତି ଟାଇପ୍ର ଶାଢ଼ୀଟା। ଆଉ ବଢ଼ିଆ ବଢ଼ିଆ କଲର୍ କମ୍ବିନେସନ୍ର ଶାଢ଼ୀ ସବୁ ଥିଲା। ତ କଟନ୍ ଫେବ୍ ଯେଉଁଟା ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ମିଳିଥିଲା, ଏଇଠି ବି ସେମ୍ ସେଇ ସବୁ ଲୋକ ଅଛନ୍ତି, ସେମିତି ଷ୍ଟଲ୍ ସବୁ ଅଛି, ବାସ୍ ଖାଲି ଜାଗାଟା ଚେଞ୍ଜ ହେଇଛି ଏବେ। ତ ଯେଉଁମାନେ ବି ସେଇ କଟନ୍ ଫେବ୍କୁ ମିସ୍ କରିଛନ୍ତି, ଡେଫିନେଟଲି ଗୋଟେ ଥର ଏଇ କଟନ୍ ଫେବ୍ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ମିଳି ହିଁ ଯିବ। ତ ଏଇଗୁଡ଼ା ବି ସେମ୍ ସେଇ ଷ୍ଟଲ୍ର ଦେଖିପାରୁଥିବେ। ଏଇଟା ଗୋଟେ ଢାକାଇ ଜାମଦାନୀ ବୋଲି ଶାଢ଼ୀଟା। ତ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ପ୍ରାଇସ୍ ବି ସେ 2200, 2400 ଏମିତି ରେଞ୍ଜର ଥିଲା। ବଢ଼ିଆ ବଢ଼ିଆ ସବୁ କଲର୍ କମ୍ବିନେସନ୍ ବି ମିଳିଯିବ। ଯେଉଁମାନେ ବେଙ୍ଗଲୀ, ସେମାନେ ବୁଝିପାରିବେ କି ଢାକାଇ ଜାମଦାନୀର ମାନେଟା ଆକ୍ଚୁଆଲି କ'ଣ। ତାପରେ ଏଇଟା ଗୋଟେ ଷ୍ଟଲ୍ ଥିଲା। ଏଇ ଷ୍ଟଲ୍ରେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, 2.5 ଲକ୍ଷ ପାଖାପାଖିର ଗୋଟେ ଶାଢ଼ୀ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କହିବି କେଉଁଟା ଆକ୍ଚୁଆଲି 2,20,000 ଟଙ୍କାର ଶାଢ଼ୀ। ଷ୍ଟାର୍ଟିଂ ତ ତାଙ୍କ ପାଖରୁ 2000 ଟଙ୍କାରୁ ହେଉଛି, ସିଏ ଯେତିକି କହିଲେ ସେଇ ହିସାବରେ ମୁଁ କହୁଛି। ଆଉ ଏଣ୍ଡ ହେଉଛି ତାଙ୍କ ପାଖରେ 2.5 ଲକ୍ଷ ଟଙ୍କାର ଶାଢ଼ୀ। ତ ଷ୍ଟାର୍ଟ କଲେ ସିଏ ଏଇ ଯେଉଁ ଅରେଞ୍ଜ କଲର୍ ଶାଢ଼ୀଟାରୁ। ତାପରେ ଏଇଟା ଗୋଟେ ସିଲ୍କ ଉପରେ ଥିଲା ଶାଢ଼ୀଟା, ଯେଉଁଟାକି ପିଓର ସିଲ୍କ ବୋଲି ସେ କହୁଥିଲେ। ଓଭରଅଲ୍ ଶାଢ଼ୀଟା ହିଁ ପୁରା ଏମିତି ବ୍ଲୁ ରେଡ଼୍ ହେଇଥିଲା। ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇ ଶାଢ଼ୀର ପ୍ରାଇସ୍ ହେଉଛି 2,20,000 ଟଙ୍କା। ତ ଏକ୍ଜାକ୍ଟଲି ମୁଁ ତ ଜାଣିନି କାହିଁକି ଶାଢ଼ୀଟାର ଏତେ ପ୍ରାଇସ୍। ମୁଁ ତାଙ୍କୁ ବହୁତ ସାରା କ୍ୱେଶ୍ଚନ୍ ବି କଲି କି ଶାଢ଼ୀଟାର ଆକ୍ଚୁଆଲି ପ୍ରାଇସ୍ କାହିଁକି ଏତେ ହାଇ। ତ ସେ କହିଲେ କି ଏଇଟା ପୁରା ହାତରେ କାମ ହେଇଛି, ବହୁତ ଟାଇମ୍ ଲାଗିଛି ଆଉ ତାର ମେଟେରିଆଲ୍ ବି ଗୋଟେ କ'ଣ କହିଲେ। ମୁଁ ତାଙ୍କୁ ପଚାରିଲି, ଏତେ ଦାମିକିଆ ଶାଢ଼ୀ ଆପଣଙ୍କ ଦୋକାନରେ ସେଲ୍ ହେଉଛି? ସେ କହିଲେ କି ହଁ, ସେଲ୍ ବି ହେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ହିଁ ବୁଝିପାରିବେ। ମୁଁ ତ ବିଲକୁଲ ବୁଝିପାରିଲିନି କି ଏତେ ପ୍ରାଇସ୍ କାହିଁକି। ତାପରେ ଏଇଗୁଡ଼ା ବି ସବୁ ଉପାଡ଼ା ସିଲ୍କ ଉପରେ ବହୁତ ସାରା କଲେକ୍ସନ୍ ଥିଲା ତାଙ୍କ ପାଖରେ। ଆକ୍ଚୁଆଲି ତାଙ୍କ ପାଖରେ କଲେକ୍ସନ୍ ସବୁ ବହୁତ ସୁନ୍ଦର ସୁନ୍ଦର ଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ଏଗୁଡ଼ାର ସବୁ ପ୍ରାଇସ୍ ବି ସେ କହିଥିଲେ, ଯେଉଁଟାକି ଆପଣମାନଙ୍କୁ ଯେଉଁ ପ୍ରାଇସ୍ ଗୁଡ଼ା ମୋର ଏବେ ମନେ ପଡ଼ୁନି ଭଏସ୍ ଓଭରରେ, ମୁଁ ସବୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ରୟାଲ ବ୍ଲୁ କଲର୍ର ଶାଢ଼ୀଟା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା ଆଉ ସିଲ୍କ ମେଟେରିଆଲର ଥିଲା। ଏଇଟା ବି ସେ 15,000 ଭିତରେ ଥିଲା ରେଞ୍ଜ।
ତ ୟାଙ୍କ ପାଖରେ ମୁଁ ପ୍ରାୟ ଯେତିକି ବି ଶାଢ଼ୀ ଦେଖିଲି, ସେ 12,000, 15,000 ଏମିତି ରେଞ୍ଜର ସବୁ ଶାଢ଼ୀ ଗୁଡ଼ା ଥିଲା। ୟାର ବି କଲର୍ କମ୍ବିନେସନ୍ ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଇଟା ବି ପାଖାପାଖି ବୋଧେ ମୋତେ ଲାଗୁଛି ସେ 12,000 କିମ୍ବା 14,000 ହିଁ ଥିଲା। ଏଇଟା ତାର ଆଞ୍ଚଲ ରହିଲା, ଦେଖିପାରୁଥିବେ ପୁରା ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଏଇଟା ତାର ବ୍ଲାଉଜ୍ ପିସ୍ ରହିଲା। ତ ବହୁତ ସୁନ୍ଦର କଲର୍ କମ୍ବିନେସନ୍ ହେଇଥିଲା ଶାଢ଼ୀଟାର, ଆଉ ତାର ବ୍ଲାଉଜଟା ବି ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଗୋଟେ ପିଓର କାଞ୍ଜିବରମ ବୋଲି ସିଏ କହିଲେ। ଦେଖନ୍ତୁ, ମୁଁ ତ ଜାଣିନି, ଯେଉଁଟା ସେଇ ଷ୍ଟଲ୍ର ଯିଏ ଦୋକାନୀ ଥିଲେ ସିଏ କହିଲେ, ମୁଁ ତାଙ୍କୁ ସେଇ ହିସାବରେ ଫଲୋ କରିକି ଆପଣମାନଙ୍କୁ କହୁଛି। ତ ଏଇଟାର ପ୍ରାଇସ୍ ବି ସେଇ 15-16 ହଜାର ଥିଲା। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ରହିଲା, ଆଉ ଶାଢ଼ୀର କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ହେଇଥିଲା। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ଡିସେଣ୍ଟ ଥିଲା କଲର୍ କମ୍ବିନେସନ୍, ଆଉ ତାର ପ୍ରିଣ୍ଟଟା ବି ନା ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆଞ୍ଚଲଟା ମୋତେ ବେଶୀ ଭଲ ଲାଗିଲାନି, କିନ୍ତୁ ତାର ବଡ଼ିରେ ଯେଉଁ ପ୍ରିଣ୍ଟଟା ହେଇଛି ମୋତେ ସେଇଟା ହିଁ ବେଶୀ ଭଲ ଲାଗୁଥିଲା। ୟାର ପ୍ରାଇସ୍ ବି ସେଇ 12-13 ହଜାର ଟଙ୍କା ସେ କହୁଥିଲେ। ତାପରେ ଏଇଗୁଡ଼ା କିଛି ଶାଢ଼ୀ ସେ ମୋତେ ଜବରଦସ୍ତି କାଢ଼ିକି ଦେଖେଇଲେ, ମୁଁ ଆଉ ଦେଖିବା ପାଇଁ ପେସେନ୍ସ ମୋର ଥିଲାନି, ବଟ୍ ସିଏ ଯେହେତୁ ଦେଖାଉଥିଲେ ଏତେ ପ୍ୟାର ସେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଏଗୁଡ଼ା କିଛି ମୀନା କାମ କହୁଥିଲେ। ତାପରେ ଏଇ ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ସେ ଦେଖେଇଲେ, ଯେଉଁଟାକି ପୁରା ଓଭରଅଲ୍ ଶାଢ଼ୀରେ ଗୋଲ୍ଡେନ୍ ଜରି ୱାର୍କ ହେଇଛି, ଆଉ ଆପଣ ଆପଣଙ୍କ ହିସାବରେ ନେଇକିନା ୟାକୁ ଡାଇ ବି କରିପାରିବେ। ଏଇଟା ରହିଲା ତାଙ୍କର ଷ୍ଟଲ୍ର ନମ୍ବର, ଆଉ ଇଏ ରହିଲେ ସେଇ ଭାଇଟା। ତ ସିଏ ବହୁତ ଖୁସି ଥିଲେ ଭିଡ଼ିଓରେ ଆସିବା ପାଇଁ, ତ ତାଙ୍କୁ ଟିକେ ନେଇଯାଇଥିଲି। ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟଲ୍ ଥିଲା ଆସାମର, ଜଷ୍ଟ ସେମାନେ ମାନେ ଓପେନ୍ କରୁଥିଲେ, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ତାଙ୍କର କଲେକ୍ସନ୍ ଗୁଡ଼ା ସେୟାର କରିଦିଏ। ବହୁତ ସୁନ୍ଦର ସୁନ୍ଦର ଏଇଠି ବି ଆପଣମାନଙ୍କୁ କଲେକ୍ସନ୍ ମିଳି ହିଁ ଯିବ। ଆଣ୍ଡ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।